ଏଠିକାର ଜଣେ ସାଧାରଣ ଶିକ୍ଷକ ଥିଲି। 2006 ମସିହାରୁ ମୁଇଁ ଏ ସ୍କୁଲରୁ ବିଦାୟ ନେଲି। ଗଲା ଯେମିତି ମଣିଷର ଅନ୍ତିମ ସମୟ, ମୁଇଁ ଠିକ୍ ଏଇଭଳିଆ ଏ ସ୍କୁଲରୁ ଅନ୍ତିମ ସମୟ ଭାବରେ ବିଦାୟ ନେଲି। ମୁଁ ହେଉଛି ମହେଶ୍ୱର ପ୍ରଧାନ। ମୋ ଛାତ୍ରଛାତ୍ରୀ ନୁହଁ ତ, ମୋ ପୁଅ ଝିଅଙ୍କ ଲାଗି ମୋତେ ଡାକିଥିଲେ। ଯାହା ହଉ, ଏକା ସମସ୍ତଙ୍କ ସହିତ ମିଶିକିରି ମୋର ଦୁଃଖ ସୁଖ ଟିକେ ହେଲି, ସମସ୍ତଙ୍କ ସହିତ ମିଶି ପାରିଲି, ମନରେ ଭାରି ଆନନ୍ଦ ଆସିଲା। ଭଗବାନଙ୍କୁ ପ୍ରାର୍ଥନା କରୁଛି, କାଳିଆ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏଇ ମୋ ଛୁଆମାନଙ୍କୁ ସୁଖରେ ଶାନ୍ତିରେ ସବୁଦିନ ପାଇଁ ରଖନ୍ତୁ।
ମୁଁ ସୁନୀଲ କୁମାର ଦାସ, ଜନପ୍ରଭା ଉଚ୍ଚ ବିଦ୍ୟାଳୟ ମହାବିରୋଡ଼ର ଷ୍ଟୁଡେଣ୍ଟ। ଆଜି ବଡ଼ ସୌଭାଗ୍ୟର ଦିନ, ଆମର ପ୍ରଥମ ବନ୍ଧୁ ମିଳନ 1991 ବ୍ୟାଚ୍ ମେଟ୍ରିକ୍ର ଆଜି ଏଇଠି ଅନୁଷ୍ଠିତ ହେଇଛି। ବିଗତ 5 ବର୍ଷ ହେଲାଣି ଆମେ ଏଇ ଯୋଜନା କରୁଥିଲୁ, କିନ୍ତୁ ସଫଳ ହେଇପାରିନଥିଲା। ଆଜି ଯାହା ହଉ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହେଇଛି। ବହୁ ଦୂର ଦୂରାନ୍ତର ଆମର ସାଙ୍ଗସାଥିମାନେ ଆସିଛନ୍ତି, ରାଉରକେଲା, ଭୁବନେଶ୍ୱର, ତାଳଚେର, କେଉଁଝର, ବହୁ ଜାଗାରୁ ଆସିକିରି ସଫଳ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି ଏତେ ଦିନ ପରେ ଖାଲି ବନ୍ଧୁ ନୁହଁ, ଆମର ସବୁ ସାର୍ମାନେ ମଧ୍ୟ, ଯେତିକି ସାର୍ ଅଛନ୍ତି ସେମାନେ ବି ଆଜି ଆସିଥିଲେ, ସେମାନେ ଆମକୁ ଆଶୀର୍ବଚନ ଦେଲେ। ଆଉ ସବୁଠୁ ଖୁସିର କଥା ଯେ ଆମ ସ୍କୁଲରେ ଆମେ କାର୍ଯ୍ୟକ୍ରମଟି ଆଜି କରିପାରିଲୁ। ବର୍ତ୍ତମାନର ଯିଏ ପ୍ରଧାନ ଶିକ୍ଷକ ତାଙ୍କର ସହଯୋଗ ପାଇଁ ଆଜିର କାର୍ଯ୍ୟକ୍ରମଟି ସଫଳ ହେଇଛି। ଏଥିପାଇଁ ମୁଁ ଶ୍ରୀଲତା ଦେବୀ ମୋର ସବୁ ବନ୍ଧୁମାନଙ୍କୁ ଏବଂ ଆମର ସମସ୍ତ ପୂଜ୍ୟ ଗୁରୁଜୀମାନଙ୍କୁ ଏବଂ ସମସ୍ତ ସାର୍ମାନଙ୍କୁ ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷକଙ୍କୁ ବହୁତ ବହୁତ ଖୁସି ଲାଗୁଛି।
ମୋ ନାଁ ଶାନ୍ତିଲତା ସାହୁ, ବାପଘର କୁଟୁରିଆ, ଶାଶୁଘର ତାଳଚେର। ଆମର ଏଇ ଯେଉଁ ବନ୍ଧୁ ମିଳନର କାର୍ଯ୍ୟକ୍ରମ ମୋତେ ବହୁତ ବହୁତ ଖୁସି ଲାଗିଲା। ଦୁଃଖ ବି ଲାଗୁଛି ଏଥିପାଇଁ ଯେ ମାନେ ଏତେ ବର୍ଷ ପରେ ଆମେ ସବୁ ସାଙ୍ଗସାଥିମାନଙ୍କୁ କାହାକୁ ଚିହ୍ନି ନ ଚିହ୍ନି ବି ଭେଟି ପାରିଛୁ, ତ ବଡ଼ ଗୌରବର ବିଷୟ। ଏତେ ସାଙ୍ଗସାଥି ବି ଆମେ କେତେ ଜଣ ସାଙ୍ଗସାଥି ଆଉ ସ୍କୁଲ ଶିକ୍ଷକଙ୍କୁ ବି ହରେଇଛୁ, ସେଥିପାଇଁ ଆମେ ସବୁ ଦୁଃଖିତ। ଆଉ ଏଇ ମହାବିରୋଡ଼ ମାଟିରେ ମୁଁ ଅଷ୍ଟମ କ୍ଲାସ୍ରୁ +3 ପର୍ଯ୍ୟନ୍ତ ପଢ଼ିଛି। ମୋତେ ଏଠି ମୋ ଜନ୍ମ ମାଟି ଭଳି ଲାଗୁଛି ଆଉ ଏ ଗାଁର ସ୍ମୃତିକୁ ମୁଁ କେବେ ବି ଭୁଲି ପାରିବିନି।